ପ୍ଲସ୍ ଖବର ହିଁ।
ଜନସାଧାରଣଙ୍କୁ ସଦାସର୍ବଦା ସେବା ଯୋଗାଇ ଦେଇ ଆସୁଥିବା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଲୟନ୍ସ କ୍ଲବ କଟକର 49ତମ ଜନ୍ମ ବାର୍ଷିକ ଉତ୍ସବ ଅବସରରେ କଟକ ଲିଙ୍କ ରୋଡ ସ୍ଥିତ ନିଶାମଣି କନଭେନ୍ସ ସମ୍ମିଳନୀ କକ୍ଷରେ ସଭାପତି ମହେନ୍ଦ୍ର ଅଗ୍ରୱାଲଙ୍କ ସଭାପତିତ୍ୱରେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଉତ୍ସବରେ ସମସ୍ତ କର୍ମକର୍ତ୍ତା ଯୋଗଦେଇ ପ୍ରତିଷ୍ଠାତା ସଭ୍ୟଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରିଥିଲେ।
ଆଜ୍ଞା, ଲୟନ୍ସ କ୍ଲବ ସମାଜ ସେବା ପାଇଁ ଅଗ୍ରଣୀ ଅଛି, ବହୁତ କାମ କରି ଆସିଛି, ସବୁବେଳେ କାମ କରିବ ବି। ଆଜିଠୁ 49 ବର୍ଷ ପୂର୍ବରୁ ଇଏ ସଂସ୍ଥାଟି ଗଢ଼ିଥିଲେ ଆଉ ଆମେ ବହୁତ ଭାଗ୍ୟଶାଳୀ ଅଛି। ଆଜିଠୁ 50 ବର୍ଷ ପୂର୍ବରୁ ଯେଉଁମାନେ ସଦସ୍ୟମାନେ ଏମାନେ ଗଢ଼ିଥିଲେ, ସେମାନେ ଆଜି ଆମ ସାଙ୍ଗରେ ଅଛନ୍ତି। ତା ଭିତରେ ଚାରିଜଣ ଆମ ଆଜି ଏଠି ପ୍ରେଜେଣ୍ଟ ଅଛନ୍ତି। ସେ ଫାଉଣ୍ଡର ସେକ୍ରେଟାରୀ ମଧ୍ୟ ଅଛନ୍ତି ଆଉ ଅନ୍ୟ ମେମ୍ବରମାନେ ବି ଅଛନ୍ତି। ଆମେ ତାଙ୍କୁ ଆଜି ସମ୍ମାନିତ କରିବା ପାଇଁ ଏ ଆୟୋଜନଟା ରଖିଛୁ।
କେତେ ଖୁସି ଲାଗୁଛି ଏଭଳି ଗୋଟେ?
ଏଭଳିଆ ଆୟୋଜନ କରି ବହୁତ ଖୁସି ଲାଗୁଛି, କାହିଁକି ଆମେ ଚାହୁଁଛୁ ଯେ ସମାଜ ସେବାରେ ଆମେ ଆହୁରି କିଛି ବହୁତ କିଛି କରିପାରିବୁ। ବହୁତ ସି ଏଭଳିଆ ପ୍ରୋଗ୍ରାମ ଆମେ ରଖୁଛୁ, ଯେଉଁମାନେ ଖାଇବା ପାଇଁ ପାଇପାରୁନାହାନ୍ତି ତାଙ୍କୁ ଆମେ ଖାଇବା ଯୋଗାଉଛୁ, ଯେଉଁମାନେ ପିନ୍ଧିବା ପାଇଁ ପାଉନାହାନ୍ତି ତା ପାଇଁ ଆମେ ଲୁଗା ଜଣାଉଛୁ, ଯେଉଁ ସ୍କୁଲରେ ପାଠ ପଢ଼ିବା ପାଇଁ ପିଲାମାନେ ଅସୁବିଧା ତାଙ୍କୁ ଆମେ ସୁବିଧା ଯୋଗାଇ ଦେଉଛୁ। ତେଣୁ ଲାୟନ୍ସ କ୍ଲବର ସବାଇ ଇଏ ମୋଟୋ ରହିଛି କି ଯେଉଁ ବି ସମାଜ ସେବାର ଯେଉଁ ବି କାମ କରିପାରିବୁ ଆମେ କରିବା ପାଇଁ ରାଜି ଅଛି। ଆମର ଗୋଟେ ହସ୍ପିଟାଲ ଅଛି, ଲାଇନ୍ I hospital ଯେଉଁଟା ଅଛି, ସେ ହସ୍ପିଟାଲରେ ବହୁତ ସେ ଏମିତି କ୍ୟାଟରାକ୍ଟ ଅପରେସନ୍ ମଧ୍ୟ ହୁଏ, ଯାହାର ପଇସାର ସୁବିଧା ନଥିବ। ସେ ଯଦି ଚାହିଁବ ଅପରେସନ୍ କରିବା ପାଇଁ, ତ ଆମେ ତାକୁ ବିନା ପଇସାରେ, ବିନା ଏନି କଷ୍ଟ।
ଏ ଗୋଟେ କ୍ଲବ୍ ଯିଏକି ବହୁତ 50 ବର୍ଷ ହେଲାଣି ଆମ ରାଜ୍ୟରେ ଲାୟନିଜିମକୁ ବହୁତ କୋଣ ଅନୁକୋଣରେ ସ୍ପ୍ରେଡ୍ କରିଛନ୍ତି। ଯେ ଆପଣମାନେ ଜାଣିଥିବେ, ଲାୟନିଜିମର ମୁଖ୍ୟ ଯେଉଁ ମୂଳ ସୂତ୍ର ହେଲା ଯେ we serve, ସେ ଫିଲୋସଫିକି ଆଗରେ ବଢ଼େଇ ଇଏ ଗୋଟିଏ ବଡ଼ ହସ୍ପିଟାଲ କଟକରେ ଅଛି। ବୋଧେ ଇଏ ଯେତେବେଳେ ଆରମ୍ଭ ହେଲା ଆମେମାନେ ସବୁ ଜନ୍ମ ହୋଇନଥିଲେ। ତ ଛୋଟବେଳୁ ଆମେ ଦେଖି ଆସୁଛୁ ହସ୍ପିଟାଲକୁ, ଆଉ ସେମାନଙ୍କର ଯେତେ ବଡ଼ ଆଚିଭମେଣ୍ଟ ଆଜି ଯାକେ ହେଇଛି, ଇଏ ବହୁତ ଶ୍ରେୟ ଯେଉଁ ସେଇ ମେମ୍ବରମାନଙ୍କୁ ଯାଉଛି ଯେଉଁମାନେ ଏ ସ୍ୱପ୍ନ ଦେଖିଥିଲେ 50 ବର୍ଷ ତଳେ। ଆଉ ସେମାନଙ୍କର ଏ 50 ବର୍ଷ ଭିତରେ ବହୁତ ଗୁଡ଼ିଏ ନୂଆ ମେମ୍ବରକୁ, ୟଙ୍ଗ ଲୋକଙ୍କୁ ଆଣିଛନ୍ତି। ଆଉ ଆଗକୁ ଆମେ ଆଶା କରୁଛୁ ଯେ ଏଇ ଯେଉଁ ନୂଆ ପିଢ଼ି ପୁଣି ଆଉ 50 ବର୍ଷର ଦିଗଦର୍ଶନ କରାଇବେ ଏବଂ ନୂଆ ନୂଆ ପ୍ରୋଜେକ୍ଟ ଆଣିବେ ସମାଜ ପାଇଁ।
ଆଜିର ଯେଉଁ ବୈଠକ।
ଆଉ ଏ 2 ବର୍ଷ ଆମେ ଆମର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରୁଛୁ। 49 ବର୍ଷ 50 ବର୍ଷ ମଝି ପିରିୟଡ଼ରେ ଅଛୁ। ଆଉ ଏଥିପାଇଁ ଆମେ ସବୁ ପ୍ରତିବର୍ଷ ଏ ଚାର୍ଟର ନାଇଟ୍ଟା କରୁ। ଚାର୍ଟର ନାଇଟ୍ ମାନେ ବର୍ଥଡ଼େ, ଏଇଟା ଆମର ବର୍ଥଡ଼େ। 24 ନଭେମ୍ବରରେ ଆମକୁ ଇଣ୍ଟରନ୍ୟାସନାଲ୍ ସାର୍ଟିଫିକେଟ୍ ଦେଇଥିଲା କି ଆପଣ କ୍ଲବ୍ ଷ୍ଟାର୍ଟ କରନ୍ତୁ। ଆମେ ସେଦିନଠୁ ଏଇଟା ଚଲେଇଛୁ। ଆମେ ପବ୍ଲିକ୍ ପାଇଁ ବହୁତ କାମ କରିବାକୁ ଇଚ୍ଛା ଥାଏ। ଆଜି ଯେମିତି ଆମ ଚାର୍ଟେଡ଼ ନାଇଟ୍ ଅଛି, ଆମେ କୁଷ୍ଠ ଆଶ୍ରମରେ ଯାଇକି 250 ଲୋକଙ୍କ ପାଇଁ ଲଞ୍ଚ ଦେଲୁ, ତାଙ୍କୁ ସାବୁନ ଦେଲୁ, ନଡ଼ିଆ ତେଲ ଦେଲୁ। ଏଇଭଳିଆ କାମ ଯେଉଁଟା ଡାଉନ୍ ଟ୍ରୋଡନ୍ ଗରିବ ଲୋକଙ୍କ ପାଇଁ କରିବାକୁ ଆମେ ଆଗେଇ ଆସୁ। ଗତ ଥର ଯେଉଁ ଆମର ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଆମେ ପ୍ରାୟ 5 ଲକ୍ଷ ଟଙ୍କାର ଆଇଟମ୍ କଟକ ମେଡ଼ିକାଲରେ ଯେଉଁ ଲୋକ ଅଛନ୍ତି ତାଙ୍କୁ ବାଣ୍ଟିଥିଲୁ, ବେଗ୍ କରି କରିକି ସମସ୍ତଙ୍କୁ ଡେଲି ଜିନିଷ କ'ଣ ଦରକାର କ'ଣ ଦରକାର। ସେମିତି ପଦ୍ମଶ୍ରୀ ରାଓ ତାଙ୍କର ସ୍କୁଲ ଅଛି, ସେଥିରେ ଆମେ ଗତ କିଛି ଦିନ ତଳେ 100ଟା ସ୍କୁଲ ବ୍ୟାଗ୍ ଦେଇଥିଲୁ। ତା ଆଗରେ ଟିଚର୍ସ ଡେ ଥିଲା, ସେଦିନ ସବୁ ପିଲାଙ୍କୁ ପେନସିଲ୍, ଖାଇବା ପିଇବା ସବୁ ଆଇଟମ୍ ଦେଇକି ଆସିଥିଲୁ। ଆମର କିଛି ଚାନ୍ସ ମିଳିଲେ ଆମେ କାମ କରିବାକୁ ପଛ।
49 ଇୟର୍ସ ପୂର୍ବରୁ ଏ କ୍ଲବ୍ ଆମେ 33 ମେମ୍ବର ମିଶିକରି ଏ କ୍ଲବ୍ ଷ୍ଟାର୍ଟ କରିଥିଲି। ସେ out of 33, at present we are only six members are left. और ସେତେବେଳେ ଯେଉଁଟା ଇଏଟା କ୍ଲବ୍ ଷ୍ଟାର୍ଟ କରିଥିଲି, ଆମେ ପବ୍ଲିକ୍ ସାଙ୍ଗରେ କେମିତି ସମ୍ପର୍କ କରିବି, ନିଡି ପର୍ସନର କେମିତି କେମିତି ଯାହା ଯାହା ରିକ୍ୱାରମେଣ୍ଟ ଅଛି ତାଙ୍କୁ କେମିତି ଫୁଲଫିଲ୍ କରିବି, ସେଇ ସବୁ ଭାବନାକୁ ନେଇକରି ଏ କ୍ଲବ୍ ଷ୍ଟାର୍ଟ କରିଥିଲି। और ସେଇଟା କରିବା ପାଇଁ ଆମେ ବହୁତ ଜିନିଷ, ବହୁତ କାମ ସବୁ କରିଥିଲି। ତାପରେ ଲାଷ୍ଟରେ ଆମେ Melvin Jones Lions Eye Hospital କି 30 ବର୍ଷ ପୂର୍ବରୁ ସ୍ଥାପନା କଲି। ସେଥିରେ ସବୁ ରକମର ଚିକିତ୍ସା ମାଗଣାରେ ବି ହେଉଛି। ଯେତେ ଯାହାର ବି ନିଡି ପର୍ସନ୍ ଅଛି, ତାଙ୍କର ଫ୍ରି ଅଫ୍ କଷ୍ଟ ସବୁ ଟ୍ରିଟମେଣ୍ଟ ହେଉଛି। ଇଭିନ୍ ଆଜିକାଲି କ୍ୟାଟ୍ରାକ୍ଟ ତ ଆଗେ ହେଉଥିଲା, ରେଟିନାର ଅପରେସନ୍ ଯାହାର କଷ୍ଟ ଅବିକା ଗୋଟାଏ ଗୋଟାଏ ଅପରେସନ୍ ପାଇଁ 80-90 ହଜାର ଟଙ୍କା ପଡ଼ିଯାଉଛି, ସେଟା ବି ଆମେ।
ଓଡ଼ିଶା ପ୍ଲସ୍, ଖବର ହିଁ।